ବ୍ୟକ୍ତିଗତ କରଦାତାଙ୍କ ପାଇଁ ଖୁସି ଖବର। ଆୟକର ରିଟର୍ଣ୍ଣ ଫାଇଲ୍ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। 2019-20 ଆର୍ଥିକ ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଅବଧି ମାସେ ଘୁଞ୍ଚିଲା। ଏଣିକି ଡିସେମ୍ବର 31 ଯାଏଁ ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ କରଦାତା। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଏକ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି। ନଭେମ୍ବର 30 ଆୟକର ରିଟର୍ଣ୍ଣ ଦାଖଲର ଶେଷ ଦିନ ଥିଲା। ଦ୍ୱିତୀୟ ଥର ପାଇଁ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଆୟକର ରିଟର୍ଣ୍ଣ ଦାଖଲ ଅବଧିରେ କରାଯାଇଛି ସମ୍ପ୍ରସାରଣ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଥମେ ମେରେ ସରକାର ଆୟକର ରିଟର୍ଣ୍ଣ ଦାଖଲ ଅବଧିକୁ ନଭେମ୍ବର 30 ଯାଏଁ ବୃଦ୍ଧି କରିଥିଲେ।